ମନ୍ଦିରରେ ବ୍ୟବହାର ହେଉଛି କି ନକଲି ଘିଅ? ଭକ୍ତଙ୍କ ଭାବାବେଗ ସହିତ ଚାଲୁଛି କି ଖେଳ? ଘିଅର ମାନ ଯାଞ୍ଚ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ତିରୁପତିରେ ପ୍ରସ୍ତୁତ ହେଉଥିବା ଲଡୁରେ ପଶୁ ଚର୍ବିଯୁକ୍ତ ଘିଅ ବ୍ୟବହାର ହେଉଥିବା ପ୍ରସଙ୍ଗ ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ ମଠ ମନ୍ଦିରମାନଙ୍କରେ ଏଭଳି ହେଉଥିବା ଲୋକେ ସନ୍ଦେହ କଲେଣି। କାରଣ ନକଲି ସାମ୍ରାଜ୍ୟ କୁହାଯାଉଥିବା କଟକ ଜଗତପୁର ଅଞ୍ଚଳରେ କିଛି ମାସ ତଳେ ନକଲି ଘିଅ ପ୍ରସ୍ତୁତକାରୀ ସଂସ୍ଥା ଠାବ କରାଯାଇଥିଲା। ଏଥିସହ ଏବେ ଟ୍ୱିନ୍ ସିଟିରେ ଗଳିକନ୍ଦିରେ ରାତି ପାହିଲେ ବୁଲା ବେପାରୀମାନେ ନକଲି ଘିଅ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ନକଲି ଘିଅର କିଛି ଅଭାବ ନାହିଁ। ସବୁଠି ଏବେ ଘିଅ ନାମରେ ଜାଲ୍ ସାମଗ୍ରୀ ବିକ୍ରି ହେଉଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଲା, ତିରୁପତିଙ୍କ ଲଡୁ ପ୍ରସ୍ତୁତିକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ଏବେ ପୁରୀ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅକୁ ନେଇ ଉଠିଲାଣି ପ୍ରଶ୍ନ। ଏମିତିକି ମହାପ୍ରସାଦରେ ଯେଉଁ ଘିଅ ବ୍ୟବହାର କରାଯାଉଛି, ତାହା ଅସଲି କି ନକଲି କିଛି ଜଣାପଡ଼ୁନାହିଁ। ଅନ୍ୟପକ୍ଷରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ କହିଛନ୍ତି ଯେ ଶ୍ରୀମନ୍ଦିରରେ କେବେ ନକଲି ଘିଅ ବ୍ୟବହାର ହୁଏ ନାହିଁ। ତଥାପି ତିରୁପତି ପ୍ରସଙ୍ଗ ଉଠିଥିବାରୁ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ। ସେହିଭଳି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଭଗବାନଙ୍କୁ ଅର୍ପଣ କରାଯାଉଥିବା ସାମଗ୍ରୀଗୁଡ଼ିକ ସବୁବେଳେ ଶୁଦ୍ଧ ମାନର ହେବା ଦରକାର। ଯେଉଁମାନେ ପୂଜାରେ ଘିଅ ବ୍ୟବହାର କରୁଛନ୍ତି, ସେମାନେ ସବୁବେଳେ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଉଚିତ। ଯଦି କୌଣସି ମଠ ମନ୍ଦିରରେ ନକଲି ଘିଅ ବ୍ୟବହାର ଅଭିଯୋଗ ଆସିବ, ସେଠାରେ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ ତାହାର ବିଚାର କରାଯିବ ବୋଲି ମନ୍ତ୍ରୀ ରୋକଠୋକ୍ ଜଣାଇଦେଇଛନ୍ତି। ତେବେ ରାଜ୍ୟବାସୀ କେବେ ଏହି ନକଲି ସାମଗ୍ରୀଠାରୁ ଦୂରେଇବେ, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।